ଆମ ସହିତ ମନୋରଞ୍ଜନ ପଲାଇ ଜଣେ ଟାଟାରୁ, ଝାଡ଼ଖଣ୍ଡ ଟାଟାରୁ ଆମ ସହିତ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ ବାବୁ, ଆପଣଙ୍କୁ ଆଲୋଚନାକୁ ଆମେ ସ୍ୱାଗତ କରୁଛୁ। ଆପଣ କ'ଣ ପଚାରିବାକୁ ଚାହାନ୍ତି? ଦୁଇ ଜଣ ବରିଷ୍ଠ ଜ୍ୟୋତିର୍ବିଦ ଆମ ସହିତ ଉପସ୍ଥିତ ଅଛନ୍ତି।
ମୋ ପୁଅର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ଆଉ କେମିତି କଣ ପାଠ ପଢିବ, କଣ କରିବ, ସେଇଟା ଟିକେ ଜାଣିବାକୁ ଚାହୁଁଛି।
ଓକେ, ଆପଣ ତାର ଜନ୍ମ ତାରିଖ କୁହନ୍ତୁ, ଟିକେ ସହଜ ହବ ସେମାନଙ୍କ ପାଇଁ।
ପୁଅର ରାଶି ନକ୍ଷତ୍ର କଣ ଜାଣିଛନ୍ତି?
ପୁଅର ଜନ୍ମ ହଉଛି 2014 ଜୁନ 2 ତାରିଖ।
ହୁଁ ହୁଁ ହୁଁ।
ଜୁନ 2 ତାରିଖ 2014।
ଜୁନ 2 ତାରିଖ।
ଆଜ୍ଞା।
2014 ଜୁନ 2 ତାରିଖ। ଟାଇମ୍ କେତେ ଜଣା ଅଛି, ସମୟ?
ହଁ, କହୁଛି, ଗୋଟାଏ 7।
ସମୟ କେତେ?
PM।
ଦିନ?
ଆଜ୍ଞା, ଦିନ।
ହଁ, PM, ଦିନ 1:07। ଆପଣଙ୍କର ପୁଅର ରାଶି ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି।
ଆଜ୍ଞା।
ପୁଅର ଲଗ୍ନ ହେଉଛି କନ୍ୟା ଲଗ୍ନର ଜାତକ। ଲଗ୍ନାଧିପତି ବୁଧ ବହୁତ ବଢିଆ ଜାଗାରେ ରହିଛନ୍ତି ଏବଂ ଦଶମ ସ୍ଥାନରେ ବୁଧ ଏବଂ ବୃହସ୍ପତିର ଯୋଗ ମଧ୍ୟ ରହିଛି। ବହୁତ ଭେରି ଗୁଡ୍। କିନ୍ତୁ ଗୋଟିଏ କଥା ହେଉଛି ଯେ ଏ ଜାତକ ବହୁତ ବୁଦ୍ଧିମାନ ହେବ ଏବଂ ଯୁକ୍ତି ତର୍କରେ ବିଶ୍ୱାସ କରିବ। ସେ ସହଜରେ ଅନ୍ଧବିଶ୍ୱାସ କରିବ ନାହିଁ। ଏବଂ ତାର ଯେଉଁ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଏ ସମୟଟା ବର୍ତ୍ତମାନ ଶନି ମହାଦଶା ଚାଲିଛି। ଶନିରେ ଶନି ଚାଲିଛନ୍ତି, ଜୁଲାଇ ପର୍ଯ୍ୟନ୍ତ ରହିବେ ଏବଂ ଶନିରେ ଶନି ଯେହେତୁ ଚାଲିଛନ୍ତି, ତେଣୁ ଶନି ମହାଦଶା ବର୍ତ୍ତମାନ ପାଇଁକି ଆଙ୍କର ରାଶି ଏବଂ ନକ୍ଷତ୍ର ଅନୁଯାୟୀ ପୁଅକୁ ନିହାତି ନୀତି ନିୟମ ଅନୁଯାୟୀ ଏବଂ ସଂସ୍କାର ଭଲ ଭାବରେ ଦେବାକୁ ଆବଶ୍ୟକ ପଡ଼ିବ। ନଚେତ ପୁଅ ୱେୱାର୍ଡ ହେଇଯାଇପାରେ। ସେଥିପାଇଁ ସେ ସତର୍କ ଟିକେ ରହିବେ। ଦ୍ୱିତୀୟ କଥା ହେଉଛି ତାଙ୍କର ଇଏ ବହୁତ ମହାକ୍ରୋଧୀ ମଧ୍ୟ ରହିବେ। ତେଣୁ ଇଏ ହଠାତ୍ ରାଗିଯିବେ ଏବଂ ଦୁର୍ବାସା ପରି ଠିକ୍ କଥାରେ ଏପରି ଭାବରେ ରାଗିଯିବେ ଯେ ଆପଣ ସମ୍ଭାଳି ପାରିବେନି ତାକୁ। ତେଣୁ ତାଙ୍କୁ ଟିକେ ସତର୍କ ରହିବା ପାଇଁ କହିବେ ଏବଂ ଶନି ତାଙ୍କ ପାଇଁ ନିଶ୍ଚୟ ମଙ୍ଗଳ କରିବେ। ଶନି ତୁଳା ରାଶିରେ ରହିଛନ୍ତି, ବକ୍ର ମଧ୍ୟ, ଚେଷ୍ଟାବଳୀ ମଧ୍ୟ ରହିଛନ୍ତି। ବେଳେବେଳେ ତାକୁ ସଂସ୍କାର ଦିଅନ୍ତୁ ଏବଂ ଯାହା ଆମର ନୈତିକତା ଅଛି, ଯାହା ନିୟମ ନୀତି ଅଛି, ସେ ବିଷୟରେ ତାଙ୍କୁ ପାଠ ପଢ଼ାନ୍ତୁ। ସୁନିଶ୍ଚିତ ଭାବରେ ପୁଅର ଭାଗ୍ୟ ଏବଂ ଭବିଷ୍ୟତ ବହୁତ ଉଜ୍ଜଳ ରହିବ, ବହୁତ ରୋଜଗାରିଆ ମଧ୍ୟ ହେବ।
ଓକେ, ଡକ୍ଟର ପ୍ରଧାନ, ଆପଣ କ'ଣ କହିବାକୁ ଚାହୁଁଥିଲେ?
ନାଇଁ, ଯୋଉଟା ଆପଣ ପଚାରିଥିଲେ ପଲିଟିକାଲ ସିନାରିଓଟା, ତ as far as political is concern, ମାନେ ଦେଖନ୍ତୁ, 2027 ଯେତେବେଳେ ଆମର ମାନେ ମେଷ ରାଶିକୁ ଶନି ଯେତେବେଳେ ଗୋଚର ହେବେ, ଚଳନ ହେବେ, ତା ପୂର୍ବରୁ ମାନେ ବୃହସ୍ପତି ଆଉ ଶନି, ଯୋଉ ବୃହସ୍ପତିର ଅଣ୍ଡରରେ ଶନି ଅଛନ୍ତି ଏବେ, ମାନେ ମୀନ ରାଶିରେ ଶନି ଅଛନ୍ତି।
ହଁ।
ତ ମୋତେ ଲାଗୁଛି ଯେତେବେଳେ ଜୁନ୍ 3 ପାଖାପାଖି, ଜୁନ୍ ମାସ ପାଖାପାଖି ଗୋଟେ ମେଜର ଚେଞ୍ଜେସ୍ ଆସିବ। ଦରକାର ପଡ଼ିଲେ, ମୁଁ ତ ଏମିତି ଭବିଷ୍ୟବାଣୀ ବି କରିଥିଲି ଆଗରୁ ବି, ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀ ବି ରିଜାଇନ୍ ଦେଇପାରନ୍ତି ବା ଦରକାର ପଡ଼ିଲେ ତାଙ୍କୁ ବୃହସ୍ପତି ରିୱାର୍ଡ଼ ଦେଇକି ମାନେ ରାଷ୍ଟ୍ରପତି କରାଇଦେଇ ପାରନ୍ତି। ଆଉ ଅଲଗା କେଉଁ ମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍, ଯେମିତି ଯୋଗୀ ହୁଅନ୍ତୁ। ମୋତେ ତ ଲାଗୁଛି ଯୋଗୀଙ୍କର କୁଣ୍ଡଳୀ ବହୁତ ଷ୍ଟ୍ରଙ୍ଗ ଅଛି। 27 ଜୁନ୍ ବେଳକୁ ଯୋଗୀଙ୍କୁ, ଆଦିତ୍ୟନାଥ ଯୋଗୀଙ୍କୁ PM ବି ପ୍ରେଡିକ୍ସନ୍ ମାନେ ଆମେ କରିବା ଯଦି ଭୁଲ ହେବ ନାହିଁ।
ଓକେ, ସୁମନ୍ତୀ ପରିଡ଼ା ଆଉ ଜଣେ ଦର୍ଶକ ଉପସ୍ଥିତ ଅଛନ୍ତି। ସୁମନ୍ତୀ ମ୍ୟାଡ଼ାମ, ଆପଣ କୋଉଠୁ କହୁଛନ୍ତି?
ଯାଜପୁରରୁ।
ଆଜ୍ଞା, କୁହନ୍ତୁ।
ଏ ଯୋଉ ମେଷ ରାଶିରେ କହିଲେ ଯେ ଦ୍ୱାଦଶ ସାଢେ ସାତ ଚାଲିବ, ସେଇଟା କେତେ ଦିନ ପରେ ଚାଲିବ?
ଏଇଟା 5 ବର୍ଷ ରହିବ।
5 ବର୍ଷ ପର୍ଯ୍ୟନ୍ତ। ଆପଣ କ'ଣ ପଚାରିବେ?
5 ବର୍ଷ ପର୍ଯ୍ୟନ୍ତ।
ଏବେ ତ ଆରମ୍ଭ ହେଲା ସାଢ଼େ ସାତି, ଏଇ ଆଜିଠୁ ଆରମ୍ଭ ହେଲା। ତ ଆପଣଙ୍କର ଏଇ ଯୋଉ 2.5 ବର୍ଷ ରହିବ, ଏଇଟା ମୀନ ପାଇଁ ତ ଦ୍ୱିତୀୟ ଫେଜ୍ ରହିବ, ଆଉ ଆ ପାଇଁ ଥାର୍ଡ ଫେଜ୍ ଚାଲିଛି ଏବେ ଆମର ଯୋଉ ମେଷ ରାଶି ପାଇଁ। ତାପରେ ଯେତେବେଳେ ଆଉ 2 ବର୍ଷ ପରେ, ମାନେ ଜୁନ୍ 2027ରୁ ନେଇକରି ଲଗଭଗ 2029 ପର୍ଯ୍ୟନ୍ତ ମେଷ ରାଶିରେ ସାଢ଼େ ସାତି ମାନେ ପୁରା ପିକ୍ରେ ରହିବ। ତ ଆପଣଙ୍କର ଲଗଭଗ 2031 ସୁଦ୍ଧା ଆପଣଙ୍କର ଟିକେ ଜଗି ରଖି ଚଳିବାର ଅଛି।
ଓକେ।
ଆଉ ତା ଉପଚାର କଣ କରିବାକୁ ପଡିବ?
ନାଇଁ, ଦେଖନ୍ତୁ, ଶନି ଆସିଲା ମାନେ ଶନିର ପ୍ରତୀକ ହେଉଛି କଳା। ତ ଆପଣ ଆଟଲିଷ୍ଟ ମା ମାନଙ୍କୁ, ଆପଣଙ୍କ ମାଙ୍କୁ
ନାଇଁ, ମୋ ପାଇଁ ନୁହେଁ, ମୋ ସ୍ୱାମୀଙ୍କ ପାଇଁ ଏଇଟା। ସ୍ୱାମୀଙ୍କର ହେଲା ମେଷ ରାଶି।
ଠିକ ଅଛି, ସ୍ୱାମୀଙ୍କ ପାଇଁ ଯଦି ଅଛି ତ ଆପଣ ଶାଶୁଙ୍କୁ ବା ଆପଣଙ୍କ ମାଙ୍କୁ ସବୁବେଳେ ମାନେ ସୋରିଷ ତେଲରେ ତାଙ୍କର ମାନେ ଆଣ୍ଠୁ ଆଉ ପାଦତକୁ ସବୁବେଳେ ମାନେ ଦବେଇବେ ଏବଂ କଳା ଜିନିଷ ଯେମିତି କୋଳଥ ହେଇଗଲା, ବିରି ହେଇଗଲା, ମୁଗ ହେଇଗଲା, ଏସବୁ ଟିକେ ଦାନ କରିବେ କଳା ମଇଁଷିକୁ, କଳା ଗାଈକୁ। ଆଉ ଯେମିତି କାଉ ପକ୍ଷୀ ଗୁଡ଼ାକୁ ତାଙ୍କୁ ଟିକେ ଜଳ ଦେବେ, କାଉ ସ୍ପେଶାଲି କାଉକୁ କିଛି ଖାଇବାକୁ ଦେବେ।
ତ କଳା ବସ୍ତ୍ରକୁ ପରେ ମାନେ ଡୋନେଟ୍ କରିବେ ଲୋକମାନଙ୍କୁ, ଅନ୍ଧମାନଙ୍କୁ ଦାନ କରିବେ। ଆଉ ଶନି ହେଉଛି ଲେବର କ୍ଲାସ୍ ଏମାନଙ୍କର ପ୍ରତୀକ, ତ ଲେବରମାନଙ୍କୁ, ମୂଲିଆ ମଜଦୁରମାନଙ୍କୁ ଆପଣ ଟିକେ ସାହାଯ୍ୟ କରିବେ, ଯାହାଫଳରେ କି ଯେଉଁ ଇଣ୍ଟେନ୍ସିଟି ଅଛି ସେଟା ଟିକେ ଆମେ କମ୍ କରିପାରିବା। ପୁରା ତ ରେମେଡି ଆମେ 100% କରିପାରିବା ନାହିଁ, କିନ୍ତୁ ଦୁଷ୍ପ୍ରଭାବକୁ ଟିକେ ଟିକେ କମ୍ କରିପାରିବା।
ଓକେ, ଡକ୍ଟର ପ୍ରଧାନ, ବହୁତ ବହୁତ ଧନ୍ୟବାଦ। ସୁମନ୍ତୀ ପରିଡ଼ା ଆମ ସହିତ ଯାଜପୁର ଜଣେ ଦର୍ଶକ ଥିଲେ। କୋଉ କୋଉ ରାଶି ଏହା ଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବାକୁ ଯାଉଛି?
ଦେଖନ୍ତୁ, ଶନି ଯେହେତୁ ଚଳନ ହେଲେ ମୀନ ରାଶିକୁ, ତ ଡେଫିନେଟଲି କୁମ୍ଭର ସମସ୍ୟା ଟିକେ କମିବ, କାହିଁକି କୁମ୍ଭର ଥାର୍ଡ ଫେଜ୍ ଆସିଗଲା ସାଢ଼େ ସାତିରେ। କିନ୍ତୁ ଏବେ ସାଢ଼େ ସାତିର ପୁରା ପିକ୍ ରହିବେ, ଦ୍ୱିତୀୟ ଚରଣ ରହିବେ ମେଷ ରାଶି, ସରି, ମୀନ ରାଶି। ତ ମେଷକୁ ବି ପ୍ରଭାବ ପକେଇବ। ମେଷ ବି ଆସିଗଲା ଏବେ ରାଡାରରେ ସାଢ଼େ ସାତିର। ତ ସେ ଦୃଷ୍ଟିରୁ ମେଷ ରାଶି, ଆପଣଙ୍କର ମୀନ ରାଶି, ଏଇଟା ତ ମାନେ ବହୁତ ଫାଇନାନ୍ସିଆଲି ଷ୍ଟ୍ରେସ୍ରେ ରହିବେ, ଜଗି ରଖି ଚଳିବାର ଅଛି। ତା ବାଦେ ଯୋଉଟାକି ସାର୍ ବି କହିଥିଲେ, ମିଶ୍ର ସାର୍ ବି କହିଥିଲେ, ଯୋଉଟାକି କଣ୍ଟକ ଲାଗିଲା, ଢେଇଆ ଲାଗିଲା ଆମର ସିଂହ ରାଶିରେ ଏବଂ ଧନୁ ରାଶି, ତ ସେଇ ବ୍ୟକ୍ତିମାନଙ୍କୁ ବହୁତ ମାନେ ଟିକେ ଦେଖିକି ରହିବାର ଅଛି। ମୁଁ ତ ଭାବୁଛି ଏବେ ଏପ୍ରିଲ 3ରୁ ଯେତେବେଳେ ମଙ୍ଗଳ କର୍କଟକୁ ଯିବେ, ତା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କ ମାଧ୍ୟମରେ, ଆପଣଙ୍କର କନକ ନ୍ୟୁଜ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଟ୍ରାଭେଲିଂ ଟିକେ କମ୍ କରନ୍ତୁ। ଆଉ ଯେଉଁମାନେ ସକ୍ଷମ, 99.9% ଲୋକ ଟ୍ରାଏ କରନ୍ତୁ ଆଟଲିଷ୍ଟ ବ୍ଲଡ୍ ଡୋନେଟ୍ କରିବା ପାଇଁ, ପ୍ରତି 6 ମାସ ଥରେ ବ୍ଲଡ୍ ଡୋନେଟ୍ କରିବା ପାଇଁ। କାହିଁକି ରକ୍ତଦାନ ମହତ ଦାନ। ରକ୍ତଦାନ କଲା ପରେ ଯେଉଁଟା ଆମର କିଛି ଯଦି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, ଯେଉଁଥିରେ ରକ୍ତ ପ୍ରଭାବିତ ହେବାର ଅଛି, ଯେଉଁ ରକ୍ତ ମାଟିରେ ମିଶିଯିବ, ତାଠୁ ବେଟର ହେବ ରକ୍ତ ଆମେ ମେଡିକାଲ।
କୋଉ କୋଉ ସେକ୍ଟରରେ ଭଲ ଖବର ସବୁ ଆସିପାରେ ଆପଣଙ୍କୁ ଲାଗୁଛି?
ହଁ, ସେକ୍ଟର ମାନେ ମୁଁ ଯାହା କହୁଛି, ଏବେ ଦେଖନ୍ତୁ, ସିପିଂ ସେକ୍ଟରରେ ବୁମ୍ ଆସିପାରେ। ଯଦି ମାନେ ସିପିଂରେ ଭଲ ହେବ, ଯୋଉଟାକି ଆପଣ ସାର୍ ବି କହିଥିଲେ, ୱାଟର ରିଲେଟେଡ୍ କଣ୍ଟେଣ୍ଟ, ଯେହେତୁ ମୀନ ରାଶି ହେଉଛି ଜଳତତ୍ତ୍ୱ, ତ ସିପିଂରେ, ବୋଟ୍ରେ, ଏଇଗୁଡ଼ାକରେ ଟିକେ ଭଲ, ମାନେ ଜଳରେ ଯେଉଁଥିରେ ଆମର ଇଏ ହେଉଛି, ଭଲ ଚାଲିବ। ଏବଂ ଆମର ସେନ୍ସେକ୍ସଟା ବଢ଼ିଯିବ ଏବେ। ସେନ୍ସେକ୍ସ ଲକ୍ଷେ ପାର, ମାନେ ପାର ବି କରିଦେଇପାରେ। ଆମର ଡଲାର ରେଟ୍ ବି ବଢ଼ିବ, ମାନେ ଡଲାର ତୁଳନାରେ ମୁଦ୍ରାସ୍ଫୀତ ଯେଉଁ ରେଟ୍ଟା ଅଛି, ଆମର ଯେଉଁ ଟଙ୍କାର ରେଟ୍ଟା ଘଟିଯିବ, ତ 100 ଟଙ୍କାର ଅଧିକ ବି ଯାଇପାରେ। ଆମର ଯେମିତି ଗୋଲ୍ଡ ରେଟ୍ଟା ବଢ଼ିବ, ଗୋଲ୍ଡଟା 1 ଲାଖରୁ ଏବଭ ହେଇଯାଇପାରେ ଏଇ ବର୍ଷ ଭିତରେ। ଗୁଡ଼ ରେଟ୍ ବଢ଼ିବ, ମାନେ ଯେମିତିକି ଯେଉଁ ସୁନା କଲର ଯେଉଁ ଜିନିଷ ଗୁଡ଼ାକ, ସେ ରେଟ୍ ଗୁଡ଼ା ସବୁ ବଢ଼ିଯିବ। ତ ସେ ଦୃଷ୍ଟିରୁ ଇନଫ୍ଲେସନଟା ଡେଫିନେଟଲି ବଢ଼ିବ। ଚାଷୀମାନଙ୍କ ପାଇଁ ବହୁତ ଅସୁବିଧା ହେବ ଏ ବର୍ଷ।
ଆଚ୍ଛା, ମୁଁ ସେ ବାବଦରେ ଟିକେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ସୁଦର୍ଶନ ପାତ୍ର, ଜଗତସିଂହପୁର ଜଣେ ଦର୍ଶକ ଉପସ୍ଥିତ ଅଛନ୍ତି। ସୁଦର୍ଶନ ବାବୁ, ଆପଣ ପ୍ରଶ୍ନ ପଚାରି ପାରିବେ।
ଆଜ୍ଞା।
ଆଜ୍ଞା।
ପୁଅ ପାଇଁ ପଚାରୁଥିଲି ଆଜ୍ଞା।
କୁହନ୍ତୁ।
ତା ଜନ୍ମ ହଉଛି 2021 ମସିହା 10 ଆର 1:35 ଦିବା ଦିନ।
21 ମସିହା 10 ମାନେ କ'ଣ? 10 ମାସ?
10 ମସିହା।
ଆଚ୍ଛା।
2021।
2021।
10 10 10 ନଭେମ୍ବର।
10 ନଭେମ୍ବର।
ଆଚ୍ଛା।
ଆଜ୍ଞା।
ଟାଇମଟା?
ଟାଇମ୍ 1:35।
ନଭେମ୍ବର କେତେ?
10 ତାରିଖ।
ଗୋଟା ପାଇଁ ଦିନ ରାତି?
1:35, ହଁ।
ଦିନ।
ଆଜ୍ଞା, 1:35।
ହଁ, ଡକ୍ଟର ପ୍ରଧାନ, କ'ଣ ପଚାରିବାକୁ ଚାହୁଁଛନ୍ତି କୁହନ୍ତୁ।
ସେ ଟିକେ ଆଇଏଏସ୍ କୋଚିଂ ନଉଛି ଆଜ୍ଞା।
କ'ଣ?
ଆଇଏଏସ୍ ପାଇଁ ପ୍ରିପାରେସନ ହଉଛି।
କିଏ ସେ? ଆପଣଙ୍କ ପୁଅ?
ପୁଅ।
2021 ପରେ ଜନ୍ମ ସ୍ଥାନ।
2021, ହଁ।
2021ରେ ଆଇଏଏସ୍ କେମିତି ପ୍ରିପେୟାର ହେଲା?
2021ରେ ଜନ୍ମ।
ଆଜ୍ଞା।
3 ବର୍ଷ।
3 ବର୍ଷ।
ନା, ସରି।
ନା, ବୋଧେ ଭୁଲ କହୁଛନ୍ତି କିଛି। ଓକେ, ଠିକ୍ ଅଛି। ହଁ, କୋଉ କୋଉ ସେକ୍ଟର ବିଶେଷ ଭାବରେ ପ୍ରଭାବିତ ହେବ ବୋଲି ଆପଣ, ମାନେ ବୁମ୍ ଆସିପାରେ କିଛି କିଛି ଇଣ୍ଡଷ୍ଟ୍ରି?
ଯୋଉଟା ବୁମ୍ ଆସିବ, ମୁଁ ଯାହା କହୁଛି, ଯେହେତୁ ଏଟା ଟ୍ରାନ୍ସଫର୍ମେସନର ଏଟା ଗୋଟେ ଏଇଟା ମାନେ ଗୋଟେ ପିରିୟଡ଼ ଚାଲିଛି, ତ ବୁମ୍ ଆସିବ ଆପଣଙ୍କର ଏୟାର ରିଲେଟେଡ୍। ମାନେ ଭାବନ୍ତୁ, ଯେମିତି ଷ୍ଟାରଲିଙ୍କ ଆସିବ ଏବେ, ଯୋଉଟା କି ରହିଯାଇଛି ପେଣ୍ଡିଂ। ଆପଣ ଦେଖୁ ଜାଣିଥିବେ, ଏୟାରଟେଲ୍ ଆଉ ଜିଓ ସହିତ ଯୋଉ ମର୍ଜିଂ ହେବାର ଥିଲା ଷ୍ଟାରଲିଙ୍କର, ଏଲନ୍ ମସ୍କର, ଏଟା ରହିଯାଇଛି, ଏବେ ହୋଲ୍ଡ ହେଇଯାଇଛି, ସେଟା ତା ବାଟ ଫିଟିଯିବ। ଜେନେରେଟିଭ୍ ଏଆଇ ତା ବାଟ ଫିଟିବ। ସୋସିଆଲ ମିଡ଼ିଆକୁ ଟିକେ ପ୍ରାଧାନ୍ୟ ଲଗାଇବେ। ଆଉ ବହୁତ ବଡ଼ କଥା, ଆପଣ ଖରାପ ଭାବି ପାରନ୍ତି, ଯେଉଁମାନେ ୟେଲୋ ଜର୍ଣ୍ଣାଲିଜମ ପ୍ରଚାର କରନ୍ତି, ସେନ୍ସିଟାଇଜ ଜର୍ଣ୍ଣାଲିଜମ ପ୍ରସାର କରନ୍ତି, ଯେଉଁଟାକି ଆମେ ଟିକେ ସୋସିଆଲ ମିଡ଼ିଆରେ ଗୋଦି ମିଡ଼ିଆ ବି କହୁଛେ, ତାଙ୍କ ପାଇଁ ଗୋଟେ ଏବେ ନେଗେଟିଭ ସମୟ ଆସିଗଲା, ତାଙ୍କୁ ଟିକେ ଏବେ ପ୍ରହାର ପଡ଼ିବ। ସେକେଣ୍ଡ ଥିଙ୍ଗ, ଯେଉଁମାନେ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଚଲାଉଛନ୍ତି, ବୃହସ୍ପତି ଆଉ ଶନିର ଏବେ ଯେଉଁ କଞ୍ଜକ୍ସନ୍ ଚାଲିବ ଯେଉଁ ମୀନ ରାଶିରେ, ସେଟା ଏକ୍ସପୋଜ ହେବେ, ଯେଉଁମାନେ କିଛି ଖରାପ ମାନେ ତାକୁ ମିସୟୁଜ୍ କରୁଛନ୍ତି ସୋସାଇଟି ଆକ୍ଟକୁ। ତ ମୋଟାମୋଟି କହିବାକୁ ଗଲେ ଏବେ କୋଡ଼ିଂରେ, ଜେନେରେଟିଭ ଏଆଇରେ, ଫିଲୋସଫିରେ, ସ୍ପିରିଚୁଆଲିଜମରେ ଏଇଟା ବହୁତ ଗୁଡ଼ା ଆଗକୁ ବୁମ୍ ଆସିବ ଏଇ ସେକ୍ଟର ଗୁଡ଼ାକରେ। ମାନେ ଡେଫିନେଟଲି ମୁଁ କହିପାରିବି ଯେ ଟେଲିକମ୍ ଗୋଟେ ରିଭଲ୍ୟୁସନ୍ ଆସିବ ଏଗେନ୍, ଗୋଟେ ନୂଆ ରିଭଲ୍ୟୁସନ୍, 5Gର ଅପର ଭର୍ସନ୍ ଆସିପାରେ ଏବଂ ଟେକ୍ନିକାଲି ଆଡ଼ଭାନ୍ସ ବହୁତ ହେବେ ଏବେ। ଏଆଇର ବହୁତ ଗୁଡ଼ିଏ ପ୍ରଭାବ ଏବେ ପଡ଼ିବ। ତ ସେଇ ଦୃଷ୍ଟିରୁ ମାନେ ଇଲେକ୍ଟ୍ରିକାଲ, ସୋଲାର ଏଇ ବିଜନେସ୍ ବି ଭଲ ଚାଲିବ।
ଓକେ।